ପୁରା ଜବରଦସ୍ତି କରିକି ରଖିକି ତାପରେ ମଦ ପିଆ ପିଇ କରୁଛି। ସନ୍ଧ୍ୟାବେଳେ ଶୋଧାଶୋଧି ହଉଛନ୍ତି। ସେଠି ଆମେ ଫ୍ୟାମିଲି ରହିପାରୁନୁ ଟୋଟାଲି। ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ଗୋଟେ ଛୁଆ, ମୋ ସ୍ୱାମୀ ବି ତାଙ୍କୁ ଆଖିକି ଦେଖାଯାଉନି, ତ ମୁଁ କାହାକୁ ନେଇ? 14 ନମ୍ବର ୱାର୍ଡରେ କିନି କର୍ପୋରେଟର ବାରମ୍ବାର ମୋ ଜାଗା ଉପରକୁ ଯାଇକି ଆଟାକ୍ କରୁଛି। ତ ମୋ ଜାଗା ଉପରେ ସବୁ କାଗଜପତ୍ର ସବୁ ଠିକ ଅଛି, ତ ବାରମ୍ବାର ସିଏ କଣ ପାଇଁ ଆସିକି ମୋ ଜାଗା ଉପରେ ଆସିକି ମାନେ ଜୋର ଜବରଦସ୍ତି କରୁଛି? ତାପରେ ତା ଭାଇ, ନିଜ ଭାଇ ତାର ମାନେ ଗୋଟେ ରୁମ୍ ମୋର ମାନେ ପୁରା ଜବରଦସ୍ତି କରିକି ରଖିକି ତାପରେ ମଦ ପିଆ ପିଇ କରୁଛି। ସନ୍ଧ୍ୟାବେଳେ ଶୋଧାଶୋଧି ହଉଛନ୍ତି। ସେଠି ଆମେ ଫ୍ୟାମିଲି ରହିପାରୁନୁ ଟୋଟାଲି। ସେ ଯୋଉ ଭଳିଆ ମାନେ ଖରାପ ବ୍ୟବହାର ଦେଖାଉଛନ୍ତି, ସେଠିକି ନେଇ ଶୋଧାଶୋଧି ହଉଛନ୍ତି, ତ ସେଠିକି ନେଇ କୋଉ ସ୍ତ୍ରୀ ଲୋକ ରହିପାରିବେନି, ଫ୍ୟାମିଲି ରହିପାରିବେନି। ତ ଆମେ ତାଙ୍କ କହିଲା ଖୁଣୁ ସେ ଓଲଟା ଆମ ଧମକଉଛନ୍ତି ଯେ ପୋଲିସ ଆମର କଣ କରିବ। ମୋ ଭାଇ କର୍ପୋରେଟର। ହଁ, ତ ମୁଁ କମ୍ପ୍ଲେନ ଦେଲା ଖୁଣୁ ଆଜି ପର୍ଯ୍ୟନ୍ତ ମୋ କମ୍ପ୍ଲେନ ଶୁଣୁନାହାନ୍ତି ଟୋଟାଲି। ମୋର 311 ମୋର ପ୍ଲଟ ସେଟା। ଦୋକାନ ବି ଅଛି ପଛପଟ ନୀଳାଦ୍ରି ବିହାର ଏଟିଏମ୍ ଛକ। ତାପରେ ସେଇଟା ବି ଗଲା। ତାପରେ ମୋର ଏଇ ତିନି ମୋର ପଛପଟେ ବି ଆଉ ବି ସେଇଟା ବି ମୋର ଭାଙ୍ଗି ସେ ଉଡେଇ ଦେଇଛି। ଆଜିକି 2 ବର୍ଷ ହେଇଗଲା। ତ ସେଥିପାଇଁ ମୁଁ ଚୁପ୍ ହେଇକି ରହିଲି। ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ଗୋଟେ ଛୁଆ, ମୋ ସ୍ୱାମୀ ବି ତାଙ୍କୁ ଆଖିକି ଦେଖାଯାଉନି, ତ ମୁଁ କାହାକୁ ନ୍ୟାୟ ମାଗିବି? ଆପଣ ନିଜେ ମତେ କୁହନ୍ତୁ, ମୁଁ ନ୍ୟାୟ କାହାକୁ ମାଗିବି? ପୋଲିସ ପାଖକୁ ଆସିବି ନା କାହାକୁ ଆସିବି? ନ୍ୟାୟ ମତେ ମିଳୁନି, ତ ମୁଁ କଣ କରିବି? କାହା ପାଖକୁ ମୁଁ ଯିବି?
ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏଇ ସରକାର, ସବୁ ସରକାର ସମସ୍ତେ ଗୋଟେ women empowerment, women ମାନଙ୍କୁ ଠିକ ଅଧିକାର, ସମାନ ଅଧିକାର ମିଳୁ। ହେଲେ ଯଦି ସିଏ ଗୋଟେ ମାନେ ତାଙ୍କ ଫ୍ୟାମିଲି ଚଳେଇବା ପାଇଁ ସିଏ ଯଦି ଓମେନ୍ ମାନେ ଗୋଟେ ବେପାର କରୁଛନ୍ତି, ତାଙ୍କ କେସ୍ ରେଜିଷ୍ଟ୍ରି ବି ହେଲାଣି, ତାପରେ କିଛି ଆକ୍ସନ ହେଇନି। ତ ଆଇଦର ତାଙ୍କୁ ଡାକିକି ପୋଲିସ ଗୋଟେ ବୁଝାମଣା କରୁ, ନହେଲେ ତାଙ୍କୁ କୋର୍ଟ ଫେଡା କରୁ, କଣ ବି ଗୋଟେ କରୁ। କିଛି ନାହିଁ। ସିଏ ସେମିତି ଆଜି ହେଇଯାଇଛି କେସ୍, ପୁଣି 2 ମାସ ପରେ ପୁଣି ବିଏମସି ନେଇକି ତାଙ୍କ ଦୋକାନଟି ଯିବ ଭାଙ୍ଗିବାକୁ। ପରଫେକ୍ଟ ସଲ୍ୟୁସନ ଆମେ ଚାହୁଁଛୁ, ସେ ତାଙ୍କଠୁ ଛୁଟକାରା ପାଇବାକୁ ଚାହୁଁଛୁ।